Hello friends, hi, good morning. Time ଏବେ ହେଇଗଲାଣି 11:15 ହେଲାଣି ଆଉ ଟିଫିନ ସବୁ ସରିଯାଇଛି। ଆଜି ବରା ତରକାରୀ ହେଇଥିଲା। ଓମ୍ ଆମର ଆଜି ବରା ତରକାରୀ ଖାଇଛି। ଗୋଟେ ଖାଇଲା ବରା, ତାପରେ କହିଲା କି ଆଉ ନାଇଁ ଖାଇ, ଆଉ ଦେଢ଼ଟା ଖାଇଛି। ଆଉ ଆମର ବାବା ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ବାବା?
ବାବା
ଯାଇଛନ୍ତି, ଭେଜିଟେବୁଲ ଆଣି ଯାଇଛନ୍ତି। ପ୍ରେସରଟା ବି ସେ ଖରାପ ହେଇଯାଇଛି, ସେଟାକୁ ବି ସଜାଡ଼ି ଯାଇଛନ୍ତି। ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ହି ଭଲ ପାଇବା, ବହୁତ ହି ସ୍ନେହ। ଆଶା କରୁଛି ସମସ୍ତେ ଭଲରେ ଥିବେ ଭଗବାନଙ୍କ କୃପାରୁ। ଆଉ ଏବେ ଯାଉଛି ମୁଁ ଓମକୁ ଖୁଆଇବି। ତ ଫ୍ରେଣ୍ଡସ୍, ମୁଁ ଓମକୁ ଖୁଆଇ ଦଉଛି, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହଉଛି। ତ ଫ୍ରେଣ୍ଡସ୍, ଖାଇଦେଲାଣି। ଆଉ ତ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନେଇ ଆସିଛି ଶାଗର ଗୋଟେ ରେସିପି। ଆଉ ଦିନେ ମୁଁ ଦେଇଥିଲି ପୋଇ ଶାଗର ବରା, ଆଜି ଭାବିଛି ଗୋଟେ କଖାରୁ ଶାଗର, ସେଇଟା ଗୋଟେ ବରା ଟାଇପର ବରା, ଯେମିତି ପୋଇ ଶାଗର କରିଥିଲେ। ଏଇଟା ମୁଁ ଆଗରୁ ସୁଟ୍ କରିକି ଭିଡ଼ିଓଟା ରଖିଥିଲି, କିନ୍ତୁ ସେୟାର କରିନଥିଲି। ତ ଭାବିଛି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନେ କିଛି ଅଲଗା ଷ୍ଟାଇଲରେ କଖାରୁ ଶାଗଟାକୁ ପିଠଉ ଭଜା ବା ବରା କରୁଛନ୍ତି, କିମ୍ବା ଆଉ ଯଦି କୌଣସି ବି କଖାରୁ ଶାଗର ରେସିପି ବି ଜାଣିଛନ୍ତି, ଆପଣ ନିଶ୍ଚୟ ମୋ ସହିତ ସେୟାର କରିପାରିବେ। ତ ଚାଲନ୍ତୁ ଆଜି ଦେଖିବା କଖାରୁ ଶାଗର ଗୋଟେ ରେସିପି। କଖାରୁ ଶାଗ ବରା ଭଲ ଲାଗେ ଖାଇବାକୁ। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି। ଓ ମାମା ଦେଖ କେମିତି ହଉଛି। କଣ ତମେ ତ ଆଜି ଗୁଡ ମର୍ଣ୍ଣିଂ କହିନ, ଏବେ ଗୁଡ ଆଫ୍ଟରନୁନ୍, ଗୁଡ ଆଫ୍ଟରନୁନ୍। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ତାପରେ କଥା ହେବା ପଛେ। ଏବେ ଏଠି ମୁଁ କଖାରୁ ଶାଗ କାଟି ଦେଇଛି। ଏଠି ଚାଉଳ ଚୁନା ଦେଇଦେଲି, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି, ପିଆଜ ଆଉ ଟମାଟୋ ବି ଦେଇଦେଲି। ଏଇଠି ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରି ନେଇଛି ଦେଇଦେଲି, ଗୋଟେ ଚାମଚ ବେସର ବି ଦେଇଦେଇଛି, ଯେମିତି ଆପଣ ଘରେ ତିଆରି କରୁଛନ୍ତି ବେସର। ତାପରେ ଏସବୁକୁ ଆମେ ମିଶାଇ ଦେବା ଭଲ ଭାବରେ। ତାପରେ ଏଠି ମୁଁ ତାୱା ବସେଇ ଦେଇଛି, ତାୱାରେ ସୋରିଷ ତେଲ ଲଗେଇଦେଲି। ତାପରେ ଯେମିତି ଆପଣ କରୁଛନ୍ତି ବରା, ସେହିପରି ସାଇଜରେ କରିନେବେ। କଖାରୁ ଶାଗଟା ଟିକେ ଟାଁସିଆ ଥାଏ, ସେଇଥିପାଇଁ ଆମେ ଏଠି ଟିକେ କଭର ଦେଇଦେବା। ତାପରେ କଭର ଦେଇ ସାରିଲା ପରେ ଆଉ ଥରେ ଏଇଠି ମୁଁ ସୋରିଷ ତେଲ ଉପରେ ଲଗେଇ ଦେଉଛି, ଲେଉଟେଇ ଦେବା। ଦୁଇ ପାଖ ସାଇଡ୍ ଭଲରେ ହେଇଗଲେ ଆମେ ବାହାର କରିଦେବା। ଆଉ ଥରେ ମୁଁ କଭର ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ବହୁତ ଜଲ୍ଦି ବି ହେଇଯାଏ।
ଏଟା ପାଳ ଛତୁଟା ଆଣିଛନ୍ତି। ଆଉ ଏଠି ଦେଖନ୍ତୁ, ପ୍ରେସର ଯେଉଁ ଖରାପ ହେଇଯାଇଛି କହୁଥିଲି, କଣା ହେଇଯାଇଛି ଏପଟଟା, ତ ସବୁ ଗ୍ୟାସ୍ ପଳଉଛି, ହଉନି କିଛି ହେଲେ। ଏଇଟା କହିଥିଲି ଯେ କିଛି କାମ କରିକି ଆସିନାହାନ୍ତି ହେଲେ। ଆଉ ଏଠି ମକା, ଏଇଟା ମିଠା ମକା କି ସାଧା ମକା କେଜାଣି, କ'ଣ କ'ଣ ସବୁ ନେଇକି ଆସିଛନ୍ତି। ମୁଁ ଗୋଟା କିଛି ଲେଖିନଥିଲି। ସାରୁ ଘରେ ଥୁଆ ହେଇଛି, ସାରୁ ଆଣିଛନ୍ତି ହେରି, ଭେଣ୍ଡି, ଯେଉଁ ଜିନିଷ ଲେଖିଥିଲି କିଛି ଆଣିନାହାନ୍ତି ହେଲେ। ଆଉ ଏଟାକୁ ପତଞ୍ଜଳି ଜିନିଷ ସବୁ ନେଇକି ପଳେଇ ଆସିଛନ୍ତି। କ'ଣ କହିଥିଲେ ସବୁ କ'ଣ ଧରିକି ଆଇଛନ୍ତି। ଏଗୁଡ଼ାକ ଦେଖିକି ମୋତେ ଭାରି ବିରକ୍ତ ଲାଗିଲା ଆଜ୍ଞା। ଗୋଟେ ଜିନିଷ କହିଲେ ଆଉ ଗୋଟେ ଜିନିଷ ସବୁ ନେଇକି ଆଉଛନ୍ତି। ଏଠି କୋରୋନିଲ ଯେଉଁ ପତଞ୍ଜଳି ବାବା ବାହାର କରିଥିଲେ, ଏଟା ପାଚକ ଯାକ ନେଇକି ଆଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:40। ଓ ଆମର ଆଜି ଥରଟେ ଖାଇକି ଶୋଇପଡ଼ିଛି। ଆଉ ଆଜି ମୁଁ ବି ଓମ୍ ବାବାଙ୍କ ଉପରେ ଆଜି ରାଗି ଯାଇଛି ଟିକେ, କାରଣ ମୁଁ କହୁଥିଲି ଆପଣଙ୍କୁ ସକାଳୁ ଟିଫିନ୍ କରିକି ଗଲେ ଯେ ପ୍ରାୟ କେତେଟା ହେବ, 9ଟା ହେଇଯିବ କି କ'ଣ, ପୁରା 9ଟା ବେଳକୁ ଗଲେ ଯେ କହିଥିଲି ସବୁ କ'ଣ କ'ଣ ଲିଷ୍ଟ ଦେଇଥିଲି, ଏଇସବୁ ପରିବା ମାନ ଆଣିବ, କାରଣ ୱାର୍କିଂ ଡେରେ ଯଦି କହିବି ବୋଲେ ସେ ଯିବେନି ଜମାରୁ, ଅଫିସ୍ କାମ ଥାଉଛି, ଉଠିକି ଯାଇପାରିବେନି। ତ କହିଲି ଯେଉଁ କହୁଥିଲି ଆପଣଙ୍କୁ ପ୍ରେସରଟା ଖରାପ ହେଇଯାଇଛି, ଉପର ଗୋଡ଼ ଦେଖେଇଲି ଆପଣଙ୍କୁ କଣା ହେଇଯାଇଛି ଯେଉଁ, ସେଇଟା ଏମିତି ହେଇଗଲାଣି 4-5 ଦିନ ହେବ ହେଇଗଲାଣି, ଏମିତି ଗ୍ୟାସ୍ ପଳଉଥିଲା। ତ କାଲି ସେମିତି ମୁଁ ମଟର ସିଝେଇ ଦେଇଛି, ମଟର ବସେଇଲି ବସେଇଲି 2 ଘଣ୍ଟା ପରେ ହେଇଗଲା ପଛେ ଜମାରୁ ହେଲାନି। ଏମିତି ଏ ତ ବାମ୍ଫ ପଳଉଛି, ସେ କୁଆଡ଼େ ହବ, ତଥାପି ହେଲାନି। ତାକୁ ତାପରେ ସେ ମାସରେ ଦଳିକି ତାପରେ କଲି। ତଥାପି ମଟରଟା ଯେମିତି ସିଝିକି ପୁରା ବଡ଼ ହେଇଯିବ, କଅଁଳିଆ କଅଁଳିଆ ଲାଗିବ, ସେମିତି ଏଇଟା ବି ଭଲ ଲାଗିବନି। ଡାଲି ବି ହଉନି ଛୁଆ ପାଇଁ, ଡାଲି ବି ତା ପାଇଁ ଅଳ୍ପ ବି କରିବି, କେତେ ସମୟ ଯାଏଁ ପୁରା ଡେକ୍ଚିରେ ବସେଇବି ହେଲେ। ତ ସେଇଟା ବି କାମ କଲେନି, କହିଲେ କି ସେ ଦୋକାନ ବନ୍ଦ ଅଛି। ଆଉ ଏଇଠି ପୁଣି ଆମର ଆଉ କିଛି ଦୋକାନ ନାହିଁ ବୋଧେ କ'ଣ। ମୋତେ ଏଇଠି ଜାଗାଟା ମୋତେ ଏତେ ବିରକ୍ତ ଲାଗୁଛି କହିବାକୁ ଗଲେ, ଯେଉଁ ଜିନିଷ ଗୋଟେ ଖୋଜିବ ଗଲେ ଆସି ଗୋଟେ ନାହିଁ। ପ୍ରେସର କୁକର ଗୋଟେ ସଜାଡ଼ିବ ବୋଲି ଦୋକାନ ବଜାର ଖୋଲା ନାହିଁ କି ଇଏ ତାଙ୍କର ସାଙ୍ଗସାଥି ମେଳରେ ଖାଲି ବୁଲିଲେ କେଜାଣି, ଭଗବାନଙ୍କୁ ଜଣା। ଖାଲି ସାଙ୍ଗସାଥି ପାଇଁ ପୁଅ ପିଲା ଥରେ ସାଙ୍ଗସାଥି ପାଇଗଲେ ସାଙ୍ଗସାଥି ପାଇଁ ଏ ମଣିଷ ଘରେ ବସି ବସି ଖାଲି ପିଲା କାମ କରି, ରୋଷେଇବାସ କରି, ଘର କାମ କରି କରି ଦିନ ଯାଉଛି। ଏହା ସାଙ୍ଗସାଥି ହେଲେ ଖାଲି କାମ ଗୋଟେ କହିଥିଲେ ଆଉ ଗୋଟେ। ତ ଛାଡ଼ନ୍ତୁ, ଭାବୁଛି ଏମିତି ହଉଥିବ କି କ'ଣ ବୋଧେ କେତେ ଜଣଙ୍କ ସାଙ୍ଗରେ। ତ ସେଥିପାଇଁ ପାଟି କଲି ଟିକେ। ଆଉ ସକାଳୁ ଗଲେନି, କିଛି କାମ କଲେନି, ଲାଷ୍ଟକୁ ଏଇ ଜିନିଷ ସବୁ ଧରିକି ଆଇଲେ। ସାରୁ ହେରିକା ତ ଅଛି। ମୋର ଘାଣ୍ଟ କରିବାର ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ମୁଁ ସବୁ ଲେଖିଥିଲି କ'ଣ କ'ଣ ଆଣିବ, କିନ୍ତୁ କିଛି ଆଣିଲେନି। କହିଛନ୍ତି କାଲି ନେଇକି ଆସିବେ। ଆଣନ୍ତୁ କି ନ ଆଣନ୍ତୁ, ଆଉ କହିବେନି ଆଉ, ତାଙ୍କ ଇଚ୍ଛା ହେଲେ ଆଣନ୍ତୁ, ନହେଲେ ନାହିଁ। ଆଉ ସେଥିପାଇଁ ଗୋଟେ ଜିନିଷ କହିଲେ ବୋଲେ 2ଟା ବ୍ୟାଗ୍ ଦେଇଥିଲେ, 2ଟା ବ୍ୟାଗ୍ ଫୁଲ୍ ହେଇଗଲା, ଆଉ ଜାଗା ଧରିଲାନି ମୁଁ ପରିବା ଆଣିବାକୁ। ମୁଁ କହିଲି ଆଗ ପରିବା ଆଣିଥାନ୍ତ। ଯେଉଁ ଜିନିଷ କହିନଥିବେ ସେଗୁଡ଼ାକ ସେ ପତଞ୍ଜଳି ଷ୍ଟୋର ଯାଇକି ସବୁ ମେଞ୍ଚା ମେଞ୍ଚା ଧରିକି ସବୁ ଆସିଲେ, ଆଉ ଯେଉଁ ଜିନିଷ କହିଥିଲେ ସେଗୁଡ଼ାକ ଆଣିଲେନି। ଆଉ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେ ଏମିତି ସମସ୍ତଙ୍କ ସ୍ୱାମୀମାନେ ଏମିତି କରନ୍ତି କି? ସ୍ୱାମୀମାନେ ମାନେ ପୁଅ ପିଲାଙ୍କର ଅଛି ଏଇଟା ଗୋଟେ, ସାଙ୍ଗସାଥି ମେଳ ହେଇଗଲେ ଆଉ ସବୁ ଭୁଲି ଯାଆନ୍ତି, ଯାହା କହିଥିବ ଫୋନ୍ କଲେ ବି ସାଥେ ବି କାଟି ଦିଅନ୍ତି। ହେଲେ ଛାଡ଼ନ୍ତୁ, କ'ଣ କରିବା। ଆଣିଥିଲେ ଗୋଟେ, ବହୁତ ଦିନ ହେଲାଣି ଘାଣ୍ଟ ଗୋଟେ କରାହେଇନି। ସବୁ ଭାବିଥିଲି କେଡ଼େ ସୁନ୍ଦର ଗୋଟେ ଘାଣ୍ଟଟେ କରିବି ଯେ, କ'ଣ ହବ, ଆଣିଲେ ସିନା, ନ ଆଣିଲେ କ'ଣ କରିବ, କିଛି କରିପାରିବନି। ହେଲେ ଛାଡ଼ନ୍ତୁ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଉ ଶୋଇଛି ଆମକୁ, ତ ଶୋଇକି ଉଠୁ, ତା ସହିତ ଦେଖା କରିଦେବି, ଆପଣମାନେ ବି ଦେଖିଦେବେ ହେଲେ ପିଲାକୁ। ଆଉ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଉଠି ଯାଇଛି, ପଳେଇଲା ସିଆଡ଼େ ଦୌଡ଼ିକି। 4ଟା ହେଇଗଲାଣି, 12ଟାକୁ ଖାଇଥିଲା ଭାତ, 4ଟା ହେଲାଣି। ବର୍ଷା ହେଲାଣି ଆମର ଏଠି ଦେଖନ୍ତୁ, ଖରା ହେଉଛି, ପୁଣି ବର୍ଷା ହେଲାଣି। ତା ପେନ୍ଟାକୁ ସେ ଆଗ ଧରି।
ଫ୍ରେଣ୍ଡସ୍, ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି। ଆଉ
ଦେଖ।
ଏଁ?
ଦେଖ, ପାଣି ପଡ଼ିଲା।
ପାଣି ପଡୁଛି, ପାଣି ପଡୁଛି। ତ ମୁଁ ଏବେ ଉଠି ଯାଇଛି, ଯାଉଛି ତାକୁ ଭାତ ଖୁଆଇବି। ଆଉ ଯଦି ଆମ ଚ୍ୟାନେଲରେ କିଏ ଆପଣମାନେ ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ, କାରଣ ନ୍ୟୁ ଚ୍ୟାନେଲ୍। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି ହେଲେ, ଆଉ କିଛି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ପ୍ଲିଜ୍ ସେୟାର କରିଦେବେ, ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ରହୁଛି, thank you, bye bye.